ବାବୁ ମ୍ୟାନେଜର, ପୁବୁନି ବାବୁ ମ୍ୟାନେଜର, ଚିନୁ ବାବୁ ମ୍ୟାନେଜର, ମ୍ୟାନେଜର ଉପରେ ମ୍ୟାନେଜର, ଖାଲି ଛତୁ ଫୁଟୁଛନ୍ତି। ଆଉ ଦି ଜଣ ଆସି ପହଞ୍ଚିଥିଲେ, ମନୋଜ ବାବୁକୁ ଚଗଲୁ ବାବୁ। ସେମାନଙ୍କ ଛତା ଓଲଟି ଗଲା, ଏକା ଛାଡ଼ିକି ଛୁ ବ୍ରଜ ଡ୍ରେସର। ତୁ ଡ୍ରେସ ପତ୍ର ସଫାସୁତୁରା କରିବା ଲୋକ, ମୁଁ ମାନୁଛି ତୁ ଗୋଟେ ଭଲ ଡ୍ରେସର, ଯାତ୍ରା ଇଣ୍ଡଷ୍ଟ୍ରିରେ ତୋର ନାଁ ଅଛି। ତା ବୋଲି ତୁ କହିବୁ ମୁଁ ଅଣ୍ଡରୱାର୍ଡ ସଫା କରିପାରିବି ନାହିଁ? ଆସିଛି ଗୋଟେ ପିଲା ପେଣ୍ଡାଲରେ ଥଣ୍ଡା ଗିଲାସ।
ବାପା।
ବାପା? ଆଚ୍ଛା, ତୁମେ କିଏ? କିରେ ଶଳା, ମନ୍ଦିରର ଦଧିନଉତି ମନ୍ଦିର ଉପରେ ରହିବା କଥା, ତୁମର କଣ ମଧ୍ୟ ଭାଗରେ? ତୁମେ କିଏ?
ତମେ କଣ ମତେ ଚିହ୍ନି ପାରୁନ ବାପା?
ନା, ମୁହଁ ସିନା ଦେଖେଇଲେ ଚିହ୍ନିବି, ମୁହଁ ନ ଦେଖେଇଲେ ଚିହ୍ନିବି କେମିତି?
ତମକୁ ମୁହଁ ଦେଖେଇବାକୁ ମୋର ସାହସ ନାହିଁ ବାପା।
କଣ ହେଲା, ସାହସ ନାହିଁ?
ନା।
କାଇଁ, ତୁମ ମୁହଁରେ କଣ ବ୍ରଣ ବାହାରିଛି ନା ବ୍ରଥ ହେଇଛି?
ତମେ କଣ ମୋ ରଥରେ କି ଜାଣିପାରୁନ ବାପା?
ହେଲେ ହେ ରାଣ୍ଡି ଛୁଆ, ତୋର ଏମିତି ଅବସ୍ଥା କିଏ କଲା ଲୋ?
କଣ?
କିଲେ ହମ୍ପସ କିଏ ତିଆରି କରିଛି?
କଲମ ପାଇଁ ଖାତାର ଏ ଅବସ୍ଥା ବାପା। କି କାଳି ଛାଟିଲେ କିନାଡ଼ି ଦି ଟୋପା କାଳିରେ ମୋର ଏ ଅବସ୍ଥା।
ହେଲେ ହେ କିଲୋ, 4 ମାସ ମୁଁ ଯାତ୍ରା ପାର୍ଟିରେ ପଶ୍ଚିମ ଓଡ଼ିଶାରେ ରହିଲି। 4 ମାସ ଭିତରେ ତୋର ଏମିତି ଅବସ୍ଥା କିଏ କଲା ଲୋ? ଏ ହମ୍ପସ କୋଉ ଶଳା ତିଆରି କରିଛି?
ସେଇ ବ୍ରାଣ୍ଡି ବୋତଲ ବୋତଲ।
ରାଣ୍ଡି ଛୁଆ, ତୁ ମତେ ବ୍ରାଣ୍ଡି ବୋତଲ କଣ ଦେଖାଉଛୁ ବେ?
ସବୁ ସେଇ ବ୍ରାଣ୍ଡିର କମାଲ। ସେଦିନ ସେ ଏକା ପିଇଦେଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ, ତାପରେ ମଧ୍ୟ ଗରମ ହେଲା।
ମୋର ଉଷୁମ ଉଷୁମ ଲାଗିଲା।
ତାପରେ ବିଜୁଳି, ଘଡଘଡି, ବାତ୍ୟା, ପବନ।
ତାପରେ କି ଶାନ୍ତି।
ତାପରେ ଠିଆରେ ଠିଆରେ ବାନ୍ତି।
ଆରେ ଶଳା, ଏ ଶଳା, ତୁ ପୋଲିସ ବାଲା ହେଇ ଏଇ କାମ କରୁଛୁ?
ମାନେ?
ପର ଝିଅର ଇଜ୍ଜତ ନଉଛୁ।
ହଁ, ତମେ ରାଗୁଛ କିଆଁ?
କଣ?
ଏଥିରେ ବ୍ୟସ୍ତ ହବାର କଣ ଅଛି?
କଣ ପୁଣି ବ୍ୟସ୍ତ ହବାର କଣ ଅଛି?
ହଁ।
ଆରେ, ମୋ ଝିଅକୁ କୁଆଁରୀ ବୟସରୁ ମା କଲୁଣୁ, ଶଳା କହୁଛୁ କଣ?
ହରି ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ ମାନ୍ୟବର।
ହେଲେ ମୁଁ କି କର୍ମ କରିଥିଲି? କଣ କରିକି ତୁମ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ଗୋବିନ୍ଦ, କହିଲା
ଓ ମା ଘଇତା ଗୋବିନ୍ଦ, ଓ ମା ଗୋବିନ୍ଦ, ଓ ମାଉସୀ କନ୍ଦ, ମା ଗଲା ଗୋବିନ୍ଦ। ଆରେ ଶଳା, ମୋ ଝିଅର ଯୋଉ ଅବସ୍ଥା କରୁଛୁ, ତାର ଯୋଉ ହଂସ ତିଆରି କରୁଛୁ, ତାକୁ କିଏ ବାହା ହବ?
ଆରେ, ଏଇ କଲମ ପାଇଁ ବାହା ହେବେ?
ନା ନା, ମୁଁ ବାହା ହେବିନି। ତୋର ଯୋଉ ରକମର ହମ୍ପସ ହେଇଛି, ମୁଁ ଯଦି ତତେ ବାହା ହେବି ମୋ ସର୍କଲଚର ଖରାପ ହେଇଯିବ।
ଆରେ ହେ ରାଣ୍ଡି ପୁଅ, କଣ କହିଲୁ, ବାହା ହବୁନି? ଶଳା, ମହୁ ଖାଇବୁ ତୁ? ମହୁ ଶଳାକୁ କାଠେଇକି ବୁଲିବି ମୁଁ?
ହଁ।
ଆରେ ଶଳା, ଏ ହଂସ ମାତା ରାତରେ ଆଉ କିଏ ଗାଡି ଚଲେଇବ ବେ?
ଏଇଟା ଗୋଟେ କଥା। ଏ ବାହାନଗା ବଜାରରେ କଣ ଗ୍ୟାରେଜ ଅଭାବ? ବାହାନଗା ବଜାରରେ ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡ଼ା ମୁକୁଲିକି ୱାଶ କରିବ, ଗାଡି ନୂଆ।
ଗାଡି ନୂଆ। ଶଳା, ତୋ ଭଳିଆ ଅଭଦ୍ର ଏ ବାହାନଗା ଏରିଆରେ ନଥିବେ।
ମାନେ?
ଆରେ ଶଳା, ମୋ ଝିଅ କଣ ଏକ୍ସେଲ ସୁପର ବାଇକ୍?
ତମ ଝିଅ ଏକ୍ସଲ ସୁପର ବାଇକ୍ ହଉ କି ଭଙ୍ଗା ଲୁଗା ହଉ, ଏ ସତରେ ମୋର କଣ ଯାଏ ଆସେ? ଏ ଖାତା ତମ କଥା ତମେ ବୁଝ, ମୁଁ ଆସୁଛି।
ଏ କଲମ ଭାଇ, କଲମ ଭାଇ।
କଣ?
ଖାତାକୁ ଏ ଅବସ୍ଥାରେ ଛାଡ଼ି ଚାଲି ଯାଉଛ କେମିତି?
ମାନେ?
ତମେ ଟାଣୁଥିବା ଗାର କିଏ ଲିଭେଇବ?
ମୁଁ ଟାଣିଥିବା ଗାର କିଏ ଲିଭେଇବ? ତମ ବାପାକୁ ପଚାର, ସିଏ କହିବେ।
ଓ ମା ଘଇତାକୁ ପଚାର, ସିଏ କହିବେ। ବୋପାକୁ ପଚାର, ବୋପା କହିଥିଲା ବ୍ରାଣ୍ଡି ପିଇ, ବୋପା କହିଥିଲା ପାଖରେ ଶୁଅ, ବୋପା କହିଥିଲା ଗର୍ଭବତୀ ହୁଅ। ଶଳା କହିଲା ବୋପାକୁ ପଚାର। ଏ ବାବା, ବାବା, ତୁ ଯାହା କଲୁ କଲୁ, ମୋ ଝିଅକୁ ଯୋଉ ଜାଗାରେ ବସେଇବା କଥା ତୁ ତାକୁ ବସେଇ ଦେଲୁ।
ହଁ। ହଁ।
ତୁ ତାକୁ ମାତୃତ୍ୱ ଲାଭ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି।
ହଁ।
ସେଥିପାଇଁ ମୁଁ ଆଜି ଖୁବ୍ ଖୁସି।
ହଁ।
ମୋ ଝିଅ ଖୁସି ହବ ନେଇ, ତା ଖୁସିର ମାଠିଆ ଫାଟିଗଲା ଯେ।
ଆଉ? ହଁ?
ତୁ ଯଦି ତାକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବୁ, ସେ ସହିପାରିବନି ରେ, ସେ ଆତ୍ମହତ୍ୟା କରିବ।
ହଁ। ସିଏ ଆତ୍ମହତ୍ୟା କରୁଛି, ଯାହା କରୁଛି କରୁ, ସେଥିରେ ମୋର କଣ ଯାଏ ଆସେ? ଏ ଖାତା ତମ କଥା ତମେ ବୁଝ, ମୁଁ ଆସୁଛି। ନା ନା।
ନମ୍ବର ଗୋଡକୁ ଧରୁଛି। ବାପା, ତୁ ଏମିତି ଅବସ୍ଥାରେ ଯଦି ଛାଡ଼ିଦେଇ ଚାଲିଲୁ, ମୁଁ ସହିପାରିବି ନାହିଁ ରେ।
ଆଉ?
ଗୋଟେ ବାପା ହେତୁ କେମିତି ସହିବି?
କେମିତି ସହିଥିବେ ରାଣୀ ପଣ୍ଡାଙ୍କ ବାପା? କେମିତି ସହିଥିବ ରାଣୀ ପଣ୍ଡା? କେମିତି ସହିଥିବ ସେଇ ବାପା ମାନେ ଯୋଉ ଯୋଉମାନଙ୍କୁ ଲୋଭ ଦେଖାଇ ତମେ ମାରି ଚାହିଁଲେ ବିକ୍ରି କରିଛ? କେମିତି ସହିଥିବ ସେମାନଙ୍କ ପରିବାର, ଇଚ୍ଛା ନଥାଇ ବି ଯୋଉ ଯୋଉମାନେ ତମରି ପାଇଁ ବେଶ୍ୟା ହେବାକୁ ବାଧ୍ୟ ହୋଇଛନ୍ତି? କେବେ ଚିନ୍ତା କରୁଛ ସେମାନଙ୍କ କଥା? ଚିନ୍ତା କରୁଛ କେବେ?
କଲମ ଭାଇ, ତମେ ଏହା କଣ କହୁଛ? ମୋ ବାପାଙ୍କ ନାଁରେ କଣ ଏମିତି କହିଯାଉଛ?
ଏମିତି କଣ କଥା?
ମୋ ବାପା କେତେ ଝିଅକୁ ଯାତ୍ରା ପାର୍ଟିରେ ହିରୋଇନ କରିଛନ୍ତି, ତାଙ୍କୁ ମଣିଷ କରିଛନ୍ତି।
ମଣିଷ କରିଛନ୍ତି ନା ବେଶ୍ୟା ସଜାଇଛନ୍ତି? ତମେ ଜାଣିଛ କାକା, 13 ବର୍ଷ ବୟସରେ ରାଣୀ ପଣ୍ଡା ଗଣଧର୍ଷଣର ଶିକାର ହେଲା। ସେଥିପାଇଁ ଦାୟୀ କେବଳ ତମର ଏଇ ବାପା। ଆଉ ଆଜିର ସମାଜରେ ଗୋଟେ ବ୍ରାହ୍ମଣ ଝିଅ ବେସାହାରା ବଦନାମ, ଆଉ ସେଥିପାଇଁ ଦାୟୀ କେବଳ ତମର ଏଇ ରାଣ୍ଡୁଆ ବାପା।
ଆଇସ ବେକାରିଆ କଥାଟା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରୁଛୁ।
ମୁଁ ବେକାରିଆ କଥା କହି ତମ ଝିଅ ମୁଣ୍ଡରେ ଭର୍ତ୍ତି କରୁଛି?
ଆଇସ।
ଏଇ, ମୁଁ ବାହାରକୁ ଯିବି। ମୋ ଝିଅର ମୁଣ୍ଡରେ ହାତ ଦେଇ କୁହ, ମୁଁ ଯାହା କହୁଛି ସେସବୁ ସତ ନା ମିଛ କୁହ।
ନା, ମୁଁ ପାରିବିନି।
ଏ ଅର୍ବତ ପାଉନଙ୍କର ଠିଆ ଠିଆ ମୂଳରୁ ଉପାଡ଼ି ଦେବି।
ବାପା, କୁହ।
ଖାତା, ତୁମର ଏକ ବାଳା ବିଶିକେଶନ, ମୁଁ ତ ମଥା ଉପରେ ହାତ ରଖି କହୁଛି ଲୋ, ହେ ରାଣ୍ଡି ପୁଅ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କଥା। ନାଇଁ, ସତ କଥା।
ବାପା, ବାପା, ଶଳା ତୁ ମଣିଷ ନା ରାକ୍ଷସ? କଲମ ଭାଇ, ବ୍ରାଣ୍ଡି ଦିଅ।
ନେ ଉଠା ତ ବ୍ରାଣ୍ଡି।
ଏ ଖାତା ଲୋ, ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ, ମୁଁ ତ ଗୋପାଳ ଖାତା।
ଖାତା ନା ତୋ ମା ଘଇତା? ବ୍ରାଣ୍ଡି ଦିଅ।
ନେ ଧରେ ତ ବ୍ରାଣ୍ଡି।
ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ।
ରେ ଶଳା ହାରାମି ବହି ମିଶ୍ର, ତୁଟା ଏଡ଼େ ରାଣ୍ଡୁଆ ନା? କଲମ ଭାଇ, ବ୍ରାଣ୍ଡି ଦିଅ।
ନେ ଉଠା ତ ବ୍ରାଣ୍ଡି।
ଏ ଖାତା ଲୋ, ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ, ତୋ ପେଟ ଭିତରେ ଛୁଆ ବଢୁଛି। କାଲି ସେ ପଦାକୁ ବାହାରିଲା ପରେ ତତେ ଖୋଜିବ ନାହିଁ କି ପପୁ ବୋତଲ ଖୋଜିବ ନାହିଁ, ଖୋଜିବ ଏଇ ରାଣ୍ଡି ପୁଅର ବ୍ରାଣ୍ଡି।
ତତେ ଆଗେ ଥାନାରେ ଦେବି, କହିବି ମୋ ବାପା ଗୋଟେ ଝିଅ ଦଲାଲ।
ବହୁତ ଜଣ ଜୀବନ ତମେ ନଷ୍ଟ କରିଛ।
ଏଇଟାକୁ ଫାଶୀରେ ଦେଇଦିଅ। ବାପା ହେଇଛି ବାପା।
ଖାତା, ମୁଁ ତ ଗୋପାଳ ଗୋପା।
ମୁଁ ଜାଣିଛି, ତୁମ ମା ଘଇତା।
ହେ ରାଣ୍ଡି ଛୁଆ, ତୁ ତ ବୋପା ଉପରକୁ ହାତ ଉଠଉଛୁ।
କଣ? ମାରିଦେବି, ମାରିଦେବି।
I, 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 ରାଣ୍ଡି ପୁଅ, ଏ ତୁମ ଶ୍ୱଶୁର ଉପରକୁ ହାତ ଉଠଉଛୁ? ପଦା ସେ ରାଣ୍ଡି ଛୁଆ।
ତମେ ଟେନସନ ନେଇକି ତମର ବିପି ବାହାରି ପଡିବ, ମୁଁ ପଚାରୁଛି।
ସେ ବାପା।
କଣ ହଉଛି? ସେ ବାପା ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ତମକୁ ଏଠି ଏଡ ବଡ କରିଛନ୍ତି, ତମେ ତାଙ୍କୁ ହାତରେ ମାରୁଛ।
ଆଉ କହୁଛି।
ଆସ, ମୁଁ ଧରୁଛି, ଗୋଇଠା ମାର।
ହେ ଈଶ୍ୱର, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। କିନ୍ତୁ ମୋ ବାପା, ବାପା ନର୍କ, ବାପା ଅଧର୍ମ, ବାପା ହିଁ ପରମ ରାଣ୍ଡୁଆ। ବାପା, ତମେ ମତେ କ୍ଷମା କର।
ଗୋଇଠା ମାର।
ମାରି ମାରି ସେ ପେଟ ଫଟେଇ ଦେବି।
ଖାତା, ତୁ ସେ ଭୁଲ କରେ ନାଇଁ ଲୋ। ଲୋ, ପିଲା ତଳେ ଖସି।